ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ପତିତ ପାବନ ପୃଷ୍ଟି ଗିରଫ, ପୋଲିସ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ସେ ଏକ ଭୟର ବାତାବରଣ ସୃଷ୍ଟି କରି ପୋଲିସ, ପରିବାର ଲୋକ ଓ ଜନସାଧାରଣଙ୍କୁ ଭ୍ରମିତ କରୁଥିଲେ। ଏହି ଅପରାଧ ପାଇଁ ପତିତ ପାବନଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ପତିତ ପାବନ ସ୍ୱିଗିର କର୍ମଚାରୀ ନୁହନ୍ତି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ପ୍ରେମିକା ସହ ଫେରାର ପାଇଁ ଅପହରଣର ନାଟକ ରଚିଥିଲା ପତିତ ପାବନ ପୃଷ୍ଟି।
ଧଉଳିରେ ଯେଉଁ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଜଣେ ଯୁବକ ଭଏସ୍ ମେସେଜ୍ ଦେଇଥିଲେ କି ମୋତେ କିଡ଼ନାପିଂ କରିଛନ୍ତି, ଛୁରାମାଡ଼ କରିଛନ୍ତି। ସେ କେସ୍ର ତଦନ୍ତ କରିବା ପରେ ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର ଆଇଆଇସି ଧଉଳି ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହେଇଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରିବା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣକ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମୋକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ଦଫା ଲାଗିବ।
ସାର୍, ଯେଉଁ ଡେଲିଭରି ବୟ ତାର ସ୍ତ୍ରୀ ଯଦି ଏଫଆଇଆର୍ ଦିଏ ତା ସ୍ୱାମୀ ଏଗେନଷ୍ଟରେ, ସେଟା ହେବ?
ନାଇଁ, ଏବେ ପ୍ରିମ୍ୟାଚୁଅର। ଆମ ପାଖରେ କମ୍ପ୍ଲେନ୍ ଆସିଲେ ଆମେ ସେ ସମୟରେ ଦେଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏବେ ଫରୱାର୍ଡ଼ଟା ହେଉଛି ତାହେଲେ ଭ୍ରମ ସୃଷ୍ଟି କରାଇବା, ମିଛ ରିପୋର୍ଟ କରିବା, ଏଇ ଗ୍ରାଉଣ୍ଡରେ।
ୟେସ୍।
ସାର୍, ଯେଉଁ କାଲି ଯେଉଁ ରାସ୍ତା
ଯାଇଥିଲେ, କ'ଣ କହିଲେ?
ସେ ମୋତେ ପଚାରିଥିଲେ, ଏ ବିଷୟରେ ତମେ କିଛି ଜାଣିଥିଲ ନା ନାହିଁ?
ହଁ।
ଏତିକି ପଚାରିଲେ। ମୁଁ କହିଲି, ଆଜ୍ଞା, ମୁଁ ଏ ବିଷୟରେ
ଆଉ ସେ ଝିଅ କ'ଣ କହୁଛି ଏବେ?
ସେ ଝିଅ ବିଷୟରେ ଆମକୁ କିଛି କହିନାହାନ୍ତି କି ସେ ପୁଅ ବିଷୟରେ ଆମେ କିଛି କହିନାହାନ୍ତି।
ଆଉ କିଛି କଥା ପଚାରିଲେନି?
ନାଇଁ, ସେ କହିଲେ, ତମେ କ'ଣ ଜାଣିଛ କି ତମ ପୁଅର କ'ଣ ଥିଲା କି କ'ଣ? ଆମେ କହିଲୁ, କିଛି ଏ ବିଷୟରେ ଆମେ ଜାଣିନୁ।
ଏବେ ଆପଣଙ୍କ ପାଖରେ ଦିଟା କଥା ଯେ ଆପଣଙ୍କ ସ୍ୱାମୀ ଫେରିବ, ନହେଲେ ଯୋଉ ଝିଅ ବର୍ତ୍ତମାନ ସମୟରେ ତା ସାଙ୍ଗରେ ଫେରାର ହେଇଥିଲା।
ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବ।
ଯଦି ସେ ନ ଆସନ୍ତି, ଝିଅ ଯଦି ଝିଅ ସହିତ ରହିବା ପାଇଁ ଯଦି କୁହନ୍ତି?
ମୋ ସ୍ୱାମୀ ମୋର, ନହେଲେ ମୁଁ ଓଲଟା କେସ୍ ଦେବି।
କାହା ନାଁରେ କେସ୍ ଦେବେ?
ମୋ ସ୍ୱାମୀଙ୍କ ନା।
ଆପଣ ତ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲେ, ଏବେ କେସ୍?
ଯଦି ବା ସେ ମୋ ପଟକୁ ମାନେ ଢଳିଲେ, ସେ ମୋର ନା। ଆଉ ମୁଁ ଆଉ ତାଙ୍କ ନାଁରେ କ'ଣ ପାଇଁ କେସ୍?
ଆପଣ ଜାଣିନଥିଲେ କିଛି?
ନାଇଁ ଆଜ୍ଞା।
7 ବର୍ଷ ହେଲା ସେ ସୋନିକୁ ଭଲ ପାଉଥିଲେ।
ମୁଁ କେମିତି ଜାଣିବି?
ଏବେ କିଛି କଥାବାର୍ତ୍ତା ହେଲେ କି?
କିଛି ବି ଜାଣିନି।
ସୋନି ଆଉ ଆପଣ ଗୋଟିଏ କଲେଜରେ ପଢୁଥିଲେ।
କିଛି କଥା ହେଲେନି?
ସୋନି ଆପଣଙ୍କର
ଦେଖିଲେ? ସେ ସୋନିକୁ ଦେଖିଲେ? ଏବେ ଭିତରକୁ ଯାଇଥିଲେ, କଣ କଲେ?
ମୁଁ ଦେଖିନି, ମୋ ମୁଣ୍ଡ
ସେ ଝିଅ ଘର ପକ୍ଷରୁ ମଧ୍ୟ ତା ପୁଅ ନାଁରେ ବି ମଧ୍ୟ ଦିଆଯାଇଛି, କେସ୍ ଦିଆଯାଇଛି।
ଆପଣଙ୍କୁ କିଛି ପୋଲିସ ପଚରା ପଚରି କଲେ?
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।